ମୁଁ ଆଜି ଆପଣଙ୍କ ଆଗରେ ଗୋଟେ ଛୋଟିଆ ଗପ କହିବାକୁ ଯାଉଛି। ସେ ଗପର ନାଁ ହଉଛି ବିକ୍ରମାଦିତ୍ୟ ରାଜା ଓ ଅସୁରୁଣୀ ବୁଢୀ। ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନ ପଣ୍ଡିତ ବସିଥାନ୍ତି। ସେହି ସମୟରେ ଏକ ଅସୁରୁଣୀ ବୁଢୀ ଯାଇ ପ୍ରଶ୍ନ କଲା ଯେ, ମୋର ଗୋଟେ ରାଜା ରାଜନ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ରାଜା କହିଲେ, ଆଚ୍ଛା, ଠିକ ଅଛି, କି ପ୍ରଶ୍ନ? ନା, ନଷ୍ଟସ୍ୟ କାନ୍ୟଗତି, ଏହାର ଅର୍ଥ କଣ? ଏ କଥା ସବୁ ପଣ୍ଡିତ ମାନଙ୍କୁ ପଚରାଗଲା, କେହି କହିପାରିଲେନି। କାଳିଦାସ କହିଲେ, ମୁଁ ଏହାର ଉତ୍ତର ଦେବି। କାଲି ଦିନ 3ଟା ବେଳେ ଅସୁରୁଣୀ ବୁଢୀ କହିବ, ଏଇ ଯୋଉ ରାଜ୍ୟର ଶେଷରେ ଯୋଉ ପୋଖରୀ ଅଛି, ସେ ପୋଖରୀ ତଟ ପାଖକୁ ଆସିବ। ଆଚ୍ଛା, ଅସୁରୁଣୀ ବୁଢୀ କଥା କହିଲା। ଅସୁରୁଣୀ ବୁଢୀ ଫେରିକି ଗଲା। ଫେରିଗଲା ପରେ ସେ ଦିନ 3ଟା ବେଳକୁ ଆସିବ। ଇଆଡେ କାଳିଦାସ କଣ କହିଲେ ରାଜାଙ୍କୁ? ନା ରାଜା, ମତେ ଗୋଟେ ଛେଳି।